ବଲାଙ୍ଗିର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘର ନୂତନ ସଭାପତି ଭାବେ ସର୍ବସମ୍ମତି କ୍ରମେ ଶ୍ୟାମସୁନ୍ଦର ଭୋଇଙ୍କୁ ମନୋନୀତ କରାଯାଇଛି। ପୂର୍ବରୁ ସେ ଉପସଭାପତି ଭାବେ ଦାୟିତ୍ୱ ତୁଲାଉଥିଲେ। ସଭାପତି ଭାବେ ଦାୟିତ୍ୱ ନେବା ପରେ ଶ୍ରୀ ଭୋଇଙ୍କୁ ଲୋଇସିଙ୍ଗା ଆଦିବାସୀ କଲ୍ୟାଣ ଭବନଠାରେ ଆଦିବାସୀ ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତର ରଖିବାକୁ ଯାଇ ଶ୍ରୀ ଭୋଇ ନିଜର ଦାୟିତ୍ୱ ଅଧିକ ବଢ଼ିଯାଇଥିବା ସହିତ ଆଗାମୀ ଦିନରେ ସଂଘ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୂଚନା ଦେଇଥିଲେ। ଲୋଇସିଙ୍ଗା ବ୍ଲକ ସଭାପତି ଦଶରଥ ଛତ୍ରିଆ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଗୋଣ୍ଡ ସମାଜର ରାଜ୍ୟ ଉପସଭାପତି ବିନୋଦ ବିହାରୀ ମଲ୍ଲିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଗଲପୁର ବ୍ଲକ ସଭାପତି ଭୁବନେଶ୍ୱର ଧରୁଆ, ଲୋଇସିଙ୍ଗା ବ୍ଲକ ସମ୍ପାଦକ ଗୋପାଳ ପ୍ରଧାନ, ପବିତ୍ର ଧରୁଆ, ଅଶ୍ୱିନୀ ରାୟ, ରୁକ୍ମଣ ଧରୁଆ, ଲଳିତ ମୋହନ ପୁଟ୍ଟା, ଅଶୋକ ରାୟ, ଦେବାଶିଷ ବିଷୋଇ, ସଦାନନ୍ଦ ଧରୁଆ, କୁମର ସଲତର, ଚନ୍ଦ୍ରଶେଖର କୁଅଁର, ମାଧବ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।